ଆପଣ ଦେଖିବେ, ଯେତେବେଳେ ସାଡ଼େ ଯେଉଁ ନବଦିନାତ୍ମକ ଯାତ୍ରା ରଥରେ ଯିବା ପାଇଁ ସେପଟେ ରଥ ନିର୍ମାଣ କରାଯାଉଛି, ଏପଟେ ମହାପ୍ରଭୁଙ୍କୁ ଗରମ ହେଲାଣି। ଇଏ ଗୋଟେ ମାନବୀୟ ଲୀଳା। ଆପଣ ଦେଖିବେ, ଯେତେବେଳେ ସାଧାରଣ ମଣିଷଟିଏ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଶୀତଳ ସ୍ପର୍ଶ ନିଅନ୍ତି, ଶୀତଳ ଖାଦ୍ୟ, ଥଣ୍ଡା ଖାଦ୍ୟ ଖାଆନ୍ତି ଆଉ ଏୟାର କଣ୍ଡିସନ ରୁମ୍ରେ ରହନ୍ତି। ଇଏ କାଳିଆ ସାଆନ୍ତ ବି ସେମିତିଆ। ମଦନ ମୋହନ, ଭୂଦେବୀ ଶ୍ରୀଦେବୀ, ପଞ୍ଚମହାଦେବ, ରାମକୃଷ୍ଣ ନନ୍ଦାଭଦ୍ରା ଚାପରେ ଆଜି ଆସି ବର୍ତ୍ତମାନ ନୌବିହାର କରୁଛନ୍ତି। ଆହା, ଶୀତଳ ସ୍ପର୍ଶ ନେଉଛନ୍ତି ଏବଂ ବର୍ତ୍ତମାନ ଚାଲିଛି। ଏବଂ ଆମେ ମହାପ୍ରଭୁଙ୍କୁ ମନ୍ଦିର ଭିତରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ନାଚି ନାଚି ନେଇକି ଆସିଲୁ। ମହାପ୍ରଭୁ ତ ମଣି ବିମାନରେ ଆସୁଥାନ୍ତି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ଯେ ମହାପ୍ରଭୁ ଇଏ ଦର୍ଶନ ଦେବା ପାଇଁ, ଗୋଟେ ମୋକ୍ଷ କରିବା ପାଇଁ ଆସିଛନ୍ତି। ରଥେ ତ୍ୱଂ ଦୋଳସ୍ତୁ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନମ, ରଥେ ତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଆପଣ ଦୋଳସ୍ତୁ ଦୋଳରେ ଗୋବିନ୍ଦଙ୍କୁ ଦେଖିବେ, ଚାପରେ ମଧୁସୂଦନଙ୍କୁ ଦେଖିବେ, ରଥରେ ଆପଣ ବାମନ ରୂପୀ ଜଗନ୍ନାଥଙ୍କୁ ଦେଖିଲେ। ଇଏ ମଣିଷଙ୍କୁ ମୋକ୍ଷ ଦେବାକୁ କାଳିଆ ସାଆନ୍ତ ଆସିଛନ୍ତି। ଇଏ ଅପୂର୍ବ କଥା। ତାପରେ ଆସିବେ, ବେକ ପର୍ଯ୍ୟନ୍ତ ଚନ୍ଦନ କୁଣ୍ଡରେ ବୁଡ଼ିକି ରହିବେ, ମାଣ୍ଡୁଅ ଭୋଗ ଖାଇବେ। ଆହା, କି କଥା, କି ମାନବ କଥା! ଆମ ଟିକିଏ ନାକୁ ଥଣ୍ଡା କରିବାକୁ ଆମେ କେତେ କଥା ଚିନ୍ତା କରୁଛେ। ତାଙ୍କର ଆଧ୍ୟାତ୍ମିକ ଢଙ୍ଗରେ ଇଏ କାଳିଆ ସାଆନ୍ତ, ଇଏ ମଦନ ମୋହନଙ୍କର, ମହାପ୍ରଭୁଙ୍କର ବିଜେ ପ୍ରତିମା ଆଜି ବର୍ତ୍ତମାନ ନୌବିହାର କରୁଛନ୍ତି। ଅପୂର୍ବ କଥା, ଆନନ୍ଦ ଲାଗୁଛି। ଆମେ ନାଚି ନାଚିକିରି ଭାରି ଖୁସି ଲାଗୁଛି। ଆମେ ଲାଗୁଛୁ, ପ୍ରଭୁ ତମେ ଖାଲି ତମ ପାଖରେ ଭୂଦେବୀ ଶ୍ରୀଦେବୀ ସଖୀ ନୁହନ୍ତି, ଆମେ ବି ତୁମର ସଖୀ। ତୁମେ ଆକୁ ସଖୀ ରୂପରେ ଜନ୍ମ ଦେଇଛ ପ୍ରଭୁ। ଆମେ ତୁମ ସଖୀ ହେଇକି ନାଚିଲୁ, ଆଉ ତମେ ବି ଆମକୁ ମୋକ୍ଷ ଦିଅ। ଆଉ କେତେ ଦିନ ଆମକୁ ରଖିବ ଏମିତି? ତେଣୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ସମସ୍ତେ ଭଗବାନଙ୍କ ପାଖରେ ଆମକୁ ଆମ ପାଇଁ ଆଶୀର୍ବାଦ ଟିକେ ଆମକୁ ଦିଅନ୍ତୁ, ଆଉ ଜଗନ୍ନାଥ ଟିକେ କରୁଣା କରୁଥାନ୍ତୁ। ଆଉ ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ ଝୁଲଣରେ ଆମେ ନାଚୁ, ଭାରି ଆନନ୍ଦ ଲାଗେ। ମୁଁ ବୃତ୍ତିରେ ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋତେ ଆନନ୍ଦ ଲାଗେ ଯେ ସକାଳୁ ସଞ୍ଜ ବୁଡ଼େ ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ମୁଁ ଯେଉଁ ଓଡ଼ିଆ କାବ୍ୟ କବିତା ପଢ଼ାଏ, ସଞ୍ଜ ହେଲେ ତାକୁ ଆଖିରେ କଳା ମା ଡାକିକିରି ମୁଁ ନାଚେ, ସେ ନାୟିକାମାନଙ୍କୁ ମୁଁ ନଚାଏ। ଆଜି ମୁଁ ଗୋପୀ ହେଇକି ନାଚୁଥିଲି ଯେ ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ, ଏବେ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ହେ କାଳିଆ ସାଆନ୍ତ, ହେ ନଟ ନାଗର, ଏମିତିଆ ବେଶ ହେଇବ ନାହିଁ। ଆଉ ଏମିତି ବେଶ ହେଲେ କ'ଣ କରିବ? ମୃଦୁ ମୃଦୁ ହସ ହସିବ ସାନ୍ତେ, ତ୍ରିଭଙ୍ଗୀ ଛନ୍ଦରେ ରହିବ ନାହିଁ। କାଳିଆ ସାଆନ୍ତ, ହେ ମଦନ ମୋହନ, ତୁମେ ତ୍ରିଭଙ୍ଗୀ ଛନ୍ଦରେ ରହିବ ନାହିଁ, ଆଉ ମୃଦୁ ମୃଦୁ ହସ ହସିବ ନାହିଁ। ଯଦି ହସିବ, ପାଟ ପୀତାମ୍ବରୀ ପିନ୍ଧିବ ନାହିଁ। ଇଏ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ଆପଣମାନେ ସମସ୍ତେ ଥାଆନ୍ତୁ, ସମସ୍ତେ ମୁକ୍ତ କଣ୍ଠରେ କହୁଥାନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି।